ଅଧିକ ଜଟିଳ ହେଉଛି ଓଲିଉଡ ବିବାଦ। ଅଭିନେତାଙ୍କ ପରେ ରାଜନେତାଙ୍କ ବୟାନ ଏହି ବିବାଦକୁ କରୁଛି ଅଧିକ ସଙ୍ଗୀନ। ପୁଣି ଥରେ ଏହି ପ୍ରସଙ୍ଗରେ କଡ଼ା ମନ୍ତବ୍ୟ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମନୋଜଙ୍କ ଉପରୁ ବ୍ୟାନ୍ ନ ହଟିବା ପଶ୍ଚିମ ଓଡ଼ିଶାର ଭାବାବେଗକୁ ଆଘାତ ବୋଲି କହିଛନ୍ତି ସେ। ଏପଟେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଆରୋପ ଲଗାଇଛନ୍ତି ଯେ ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି। ଏହା ଉପରେ ପ୍ରତିକ୍ରିୟା ରଖି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି ଯେ କଳାକାର ବିବାଦ ନିଜ ନିଜ ଭିତରେ ସମାଧାନ ହେବା ଦରକାର। ବିଦ୍ୱେଷ ଭୁଲି ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ସମସ୍ତେ ଆଗେଇ ନେବା ଉଚିତ।
ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ?
ଯେଉଁମାନେ ଏଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ।
ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ।
ଅଲିଉଡ ବିବାଦରେ ପ୍ରତ୍ୟେକ ଦିନ ନୂଆ ନୂଆ ମୋଡ଼ ଆସୁଥିବା ବେଳେ ଏଥିରେ ରାଜନୀତି ଏହି ବିବାଦକୁ ଆହୁରି ସଙ୍ଗୀନ କରିଦେଉଛି। ପୁଣି ଥରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପୁରୁଣା କଥାକୁ ଦୋହରାଇଛନ୍ତି। କହିଛନ୍ତି, ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟିବା ପଶ୍ଚିମ ଓଡ଼ିଶାର ଭାବାବେଗ ଉପରେ ଆଘାତ। ପଶ୍ଚିମ ଓଡ଼ିଶାର ଦାବି ରାଜ୍ୟ ସରକାର ଶୁଣୁନାହାନ୍ତି, କେବଳ ଲଲିପପ୍ ଧରାଉଛନ୍ତି। ମନୋଜଙ୍କ ଉପରୁ ଆଗ ବୟକଟ୍ ଉଠାନ୍ତୁ, ତାପରେ ଆଲୋଚନା କରନ୍ତୁ ବୋଲି ନରସିଂହ କହିଛନ୍ତି। ସେପଟେ ଏହି ବିବାଦରେ ଏଣ୍ଟ୍ରି ମାରିଛନ୍ତି ପଶ୍ଚିମ ଓଡ଼ିଶାର ଆଉ ଜଣେ ହେଭିୱେଟ୍ ନେତା ବରଗଡ଼ ସାଂସଦ ସୁରେଶ ପୂଜାରୀ। କହିଛନ୍ତି, ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି, ଏହା ଅସହିଷ୍ଣୁତାର ଚରମ ନିଦର୍ଶନ। ମନୋଜ ମିଶ୍ରଙ୍କ ଅପମାନ କେବଳ ତାଙ୍କର ଅପମାନ ନୁହେଁ, ଏହା ପଶ୍ଚିମାଞ୍ଚଳବାସୀଙ୍କର ସମ୍ବଲପୁରୀ ଭାଷାଭାଷୀଙ୍କ ପ୍ରତି ଅପମାନ। ତାଙ୍କ ଉପରେ ଲାଗିଥିବା ବାସନ୍ଦ ପ୍ରତ୍ୟାହାର କରାଯାଉ, ତାଙ୍କୁ ସର୍ବସମ୍ମୁଖରେ କ୍ଷମା ମଗାଯାଉ, ତାଙ୍କ ସିନେମାକୁ ସବୁ ସିନେମା ହଲରେ କିପରି ପ୍ରଦର୍ଶିତ କରାଯିବ ତାର ବ୍ୟବସ୍ଥା ହେଉ।
ଏମାନେ ଯେଉଁମାନେ ବୟକଟ୍ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ୍ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ସେ ଆଗ ବୟକଟ୍କୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯୋଉଠି ଉଭୟ ଲୋକ ରାଜି ହେବେ ସେ ଜାଗାରେ ସେମାନେ ବସନ୍ତୁ।
ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବାର ଜାଗାରେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅପମାନିତ କରାହେଉଛି, ସେଟା କେବଳ ମନୋଜ ମିଶ୍ରଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାର ପଶ୍ଚିମାଞ୍ଚଳର ସମ୍ବଲପୁରୀ ଭାଷାଭାଷୀ ଲୋକଙ୍କର ଭାବନା ପ୍ରତି ଏଇଟା କୁଠାରାଘାତ।
ସେପଟେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶା ଏକ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ସବୁ ପ୍ରାନ୍ତକୁ ନେଇ ଓଡ଼ିଶା। ଏକ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ କିଏ କ'ଣ କହୁଥାଇପାରେ, ଭିନ୍ନତା ଭିତରେ ଏକତା ହିଁ ରହିବା ଆବଶ୍ୟକ। କଳାକାରମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ନିଜ ନିଜ ଭିତରେ ଥିବା ବିବାଦର ସମାଧାନ କରିବା ଉଚିତ। ବିଦ୍ୱେଷ ଭୁଲି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗେଇ ନେବା ଉଚିତ ବୋଲି ଦେବୀପ୍ରସାଦ କହିଛନ୍ତି।
ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯୋଉ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ। ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ।
ସେପଟେ ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ କହିଛନ୍ତି, ଆମେ କଳାକାର, ଆମ ମୁହଁରେ ଜବାବ ନ ଦେଇ ଆମର କଳାକାରୀରେ ଜବାବ ଦେବା ଦରକାର। ପଶ୍ଚିମ ଓଡ଼ିଶାର କଳାକାରଙ୍କୁ କିଏ ବ୍ୟାନ୍ କଲା ନ କଲା ତାର କୌଣସି ମୂଲ୍ୟ ନାହିଁ।
ଆମର ହକ୍ ଅଛି ବାହାରବାର, ଲେକିନ କେନ୍ ଗୋଟେ ପର୍ସନ ଯାହାକି କି ଆମେ ଜାନି ନାହିଁ ନା, ସେ ଆମକୁ ବଢ଼ାବା ଦେଇଛନ୍ ନା କେଭେ ଆମକୁ ସପୋର୍ଟ କରିଛନ୍ ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା?
ସେପଟେ ଯାତ୍ରା ପାର୍ଟିରେ ବି ପଡ଼ିଛି ଅଲିଉଡ କଳିର ପ୍ରଭାବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ନୁନାହାଡ଼ ଗାଁରେ ଚାଲିଥିବା ଯାତ୍ରାକୁ ବନ୍ଦ କରିଦେଇଛି କୋଶଳ ବାହିନୀ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନୁନାହାଡ଼ ଗାଁରେ ଉପକୂଳ ଓଡ଼ିଶାରୁ ଏକ ଅପେରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ଯାତ୍ରା ଉଦ୍ଘୋଷକଙ୍କୁ ଜୟ କୋଶଳ ବୋଲି କହିବାକୁ ବାଧ୍ୟ କରିଥିଲେ କୋଶଳ ବାହିନୀର କିଛି ଯୁବକ। ଉଦ୍ଘୋଷକ ନ କହିବାରୁ ଆରମ୍ଭ ହୋଇଥିଲା ବାକ ବିତଣ୍ଡା। ଆଗକୁ ଉପକୂଳ ଓଡ଼ିଶାର ଯାତ୍ରାକୁ ପଶ୍ଚିମ ଓଡ଼ିଶାରେ ବନ୍ଦ କରିବାକୁ ଆହ୍ୱାନ ଦେଇଛି କୋଶଳ ବାହିନୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାନ୍ ବିବାଦରେ ଛନ୍ଦି ହୋଇଥିବା ସିନେ ପ୍ରଯୋଜକ ସଞ୍ଜୟ ନାୟକ ଆଉ ଏକ ଅଡୁଆରେ ଛନ୍ଦି ହୋଇଛନ୍ତି। ସଞ୍ଜୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଜଣେ ସାମ୍ବାଦିକା। ଖବର ସଂଗ୍ରହ ବେଳେ ସଞ୍ଜୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣି ଭୁବନେଶ୍ୱର ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ। ଦେବସ୍ମିତା କହିଛନ୍ତି, ସେ ଖବର ସଂଗ୍ରହ କରୁଥିବା ବେଳେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିଲେ। ତାଙ୍କ ସମ୍ମାନରେ ଆଞ୍ଚ ଆସିଛି, ସଞ୍ଜୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କହିଛନ୍ତି।
ତାଙ୍କ ଅଭିଯୋଗ ଆଧାରରେ ଓଲିଉଡ ପ୍ରଯୋଜକ ସଞ୍ଜୟ ନାୟକଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ। ସଞ୍ଜୟଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 294, 323, 341 ଏବଂ 354।
ଯେହେତୁ ଆମେ ନର୍ମାଲି ଯେଉଁମାନେ ମେନ୍ ଷ୍ଟ୍ରିମ୍ର ସାମ୍ବାଦିକ, ସବୁବେଳେ ତାଙ୍କ ନ୍ୟୁଜ୍ କରୁଛୁ, ଆଉ ତାପରେ ସବୁବେଳେ ତାଙ୍କୁ ପ୍ରଶ୍ନ କରୁଛୁ, ସବୁବେଳେ ତାଙ୍କୁ ଫୋନ୍ ବି କରିକି ହଇରାଣ କରୁଛୁ ଯେ ଭାଇ ଆଜି ଏଇଟା କ'ଣ ହେଲା, ସେଇଟା କ'ଣ ହେଲା। ସେ ମେ ବି ଯଦି ଭାବିଥାଇପାରନ୍ତି, ଯେତେକ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାଙ୍କ ଉପରେ ଯଦି ରାଗ ଥାଇପାରନ୍ତି, ଆରେ କିଏ ନ୍ୟୁଜ୍ କରୁ ନ କରୁ, ଏମାନେ ସବୁବେଳେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ପଚାରୁଛନ୍ତି।
ପୂର୍ବରୁ ସେ ବିବାଦକୁ ଆସିଥିଲେ, କିଛି ଘଟଣା ନେଇ ବିବାଦକୁ ଆସିଥିଲେ, ସେତେବେଳେ ଆପଣ କଭର କରିଥିଲେ, ସେଟା ଲାଗୁଛନ୍ତି ସେମିତି ହେଇଥାଇପାରେ?
ହଁ, ନିହାତି ମୁଁ ତାଙ୍କର କଭର କରିଥିଲି, କାଷ୍ଟିଂ କାଉଚଠୁ ଆରମ୍ଭ କରିକି। କାରଣ ଯେତେବେଳେ ମୁଁ ପୂର୍ବ ଚ୍ୟାନେଲରେ ମୋର ଥିଲି, ସେତେବେଳେ ମୁଁ କ୍ରାଇମ୍ ବିଟ୍ କରୁଥିଲି, ତାଙ୍କ କାଷ୍ଟିଂ କାଉଚ ନ୍ୟୁଜ୍ ବି କରିଛି। ଯଦି ମୁଁ ତାଙ୍କୁ ସେତିକି ନ୍ୟୁଜ୍ ତାଙ୍କର କରିନଥାନ୍ତି, ଆଜିକା ଡେଟ୍ରେ ମୁଁ ତାଙ୍କର ୱେଲ୍ ନୋନ୍ ନଥାନ୍ତି କି ତାଙ୍କର ସାହସ ହେଇନଥାନ୍ତା ବାଡ଼େଇବା। ମୁଁ ତାଙ୍କ ପାଇଁ ଜଣା ବୋଲି ମୋତେ ବାଡ଼େଇଛନ୍ତି, ଅଜଣା ହେଇଥିଲେ କେବେ ଏତେ ସାହସ କରିନଥାନ୍ତେ ସେ ବାଡ଼େଇବା ପାଇଁ। ବାଡ଼େଇବା ଏକରେ ଯୁକ୍ତିଯୁକ୍ତ ନୁହଁ, ଯେହେତୁ ମୋ ସାମ୍ନାରୁ ବାଡ଼େଇ ନାହାନ୍ତି, ମୋ ପଛପଟୁ ବାଡ଼େଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଅସମ୍ମାନ ଜିନିଷ। କାରଣ କେହି ବି ୟାକୁ ପଛରୁ ଦେଖିଲେ ଅଭଦ୍ରାମି ପରେ, ଆଉ ସେଇଟା ହିଁ ବାଧିଛି। କାରଣ ଅନ୍ୟ ଯେଉଁ ମୋର ସହଯୋଗୀ ଥିଲେ, ସେମାନେ ଏଇଟାକୁ ତାଙ୍କୁ ଖରାପ ଲାଗିଲା ବୋଲି ତ ସେମାନେ ମୋତେ କହିଲେ ନା, ଆରେ ଦିଦି ତୁମକୁ କ'ଣ ସେ ଏମିତି ପଛପଟୁ ଯାଇକି ଏମିତି କରିଦେଲେ, ତମେ କିଛି କରିଛ କି? ବାସ୍।
ସେପଟେ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ ନାୟକ। ସେ କହିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ମୋର ଭାଇ ଭଉଣୀ ଭଳି, ଦେବସ୍ମିତା ମୋ ଝିଅ ଭଳି, ତାଙ୍କୁ ମାରିବି କାହିଁକି? ମୁଁ ବାରମ୍ବାର ଫୋନ୍ କରିଛି, ସେ ଉଠାଉନାହାନ୍ତି। ମୋ ବ୍ୟବହାର ଯଦି ଦୁଃଖ ଦେଇଛି, ମୁଁ ଦୁଃଖିତ ବୋଲି କହିଛନ୍ତି ସଞ୍ଜୟ ନାୟକ। ସେପଟେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣ ସିସିଟିଭି ଫୁଟେଜ ଆସିଗଲାଣି, ଆପଣ ଦେଖନ୍ତୁ। କାହିଁ କଥା ବଢୁଛି ମୁଁ ଜାଣିନି। ଦେଖନ୍ତୁ, ଯେହେତୁ ଗୋଟିଏ ଟାଇମରେ 2ଟା ପ୍ରିମିୟର ଶୋ ଥିଲା, ମୁଁ ଗୋଟେ ପ୍ରିମିୟର ଶୋ ଦେଖିକି ଆର ପ୍ରିମିୟର ଶୋ ଯାଉଥିଲି। ଦେଖନ୍ତୁ, ଯେହେତୁ ଢୋଲ ବାଜୁଥିଲା, ସେ ମଝିରେ ଗେଟ୍ ଠିଆ ହେଲା, ମୁଁ ଯୁଦ୍ଧ ସେ ସାଇଡ୍ ହେଇଗଲା। ସେ ତ ଶୁଭିଲା ମୋତେ ପଶୁଗଲା, ଛାଡ଼ିଲା, ସେ ଗଲା ପଡ଼ିଗଲା, ତା ମୋବାଇଲ ତଳେ ପଡ଼ିଗଲା। ମୁଁ କହିଲି, ତୁ ଖାଇନୁ କି? ଇଏ ମୁଁ ପଳେଇଲି ପ୍ରିମିୟର ଶୋ ଦେଖିବି କୋଉଠିକି, ମହାରାଜା। ତାପରେ ମୁଁ ପଛରେ ଶୁଣିଲି କି ସେମାନେ ଏଫଆଇଆର ଦେଇଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ସବୁବେଳେ ମୋ ମିଡ଼ିଆରେ ବାଇଟ୍ ଦିଏ, ମୋ ଫ୍ୟାମିଲି ମେମ୍ବର। ତେଣୁ ଯୋଉ କଥାଟା ଖରାପ ଭାବିକି, ଆରେ ମୋର କିଛି ଗଣ୍ଡଗୋଳ ହେଇଛି, ମୁଁ ତ ବାଡ଼େଇବି, କଣ କରିବି? କିଛି ହେଇନି, ମାରିବି କାହିଁକି? କଥା କଣ ହେଇଛି? କିଛି କଥା ନାହିଁ। ସିଏ କଥା କାହିଁ ବଢ଼େଇଛନ୍ତି ମୁଁ ଜାଣିପାରୁନି। ତତେ ମୁଁ ଯୋଉ ଶୁଣିଲି ତ ଚାରି ପାଞ୍ଚ କଲ୍ ବି କଲି, ସେ ବାଇକ୍ ନେବା ସେମାନେ ବାଇକ୍ ନମ୍ବର ନେଇଛନ୍ତି, ମୁଁ ବାଇକ୍ ଦେଇଛି। ସେ ବାଇକ୍ ଟା ସରିବା ପରେ ମୁଁ ଅଧଘଣ୍ଟା ପିଛେ ଦେଖିଲି, ଦେଖିକି ମୁଁ ଯାଉଥିଲି ଆର ଫିଲ୍ମ ସବୁ ଯିବା ପାଇଁ କୋଉଠିକି, ମହାରାଜା ହଲ୍। ତେଣୁ ମୋର କିଛି ଯୁକ୍ତି ତର୍କ ହେଇନି, ବୁଝିଲେ। ତେଣୁ ମୁଁ ଗଲାବେଳକୁ ତାକୁ ଟିକେ ସାଇଡ୍ ହେଇଯା। କିନ୍ତୁ ମୋର ସବୁ ମିଡ଼ିଆ ଭାଇ ମାନେ ମୋର ସବୁ ଭାଇ ଭଉଣୀ, ଇଏ ମୋ ଝିଅ ବୟସର ହବ, ମୁଁ ବାଡ଼େଇବି କାହିଁକି ଆଜ୍ଞା?
ରାମ ମନ୍ଦିର ପୂର୍ବରୁ ପ୍ରତିଷ୍ଠା ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର। 2024 ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ପ୍ରତିଷ୍ଠା ଉତ୍ସବ। ଆଉ ଏଥିପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଶୁକ୍ରବାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସକାଳ 9ଟାରୁ ଅପରାହ୍ନ ଯାଏଁ ଗଜପତି ମହାରାଜ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ, ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସହିତ ପ୍ରଶାସନିକ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ଶନିବାର ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ବୈଠକରେ ବିସ୍ତୃତ ଆଲୋଚନା ହେବ।
ନୂଆ ରୂପ ପାଇବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 2024 ଜାନୁଆରୀ 17 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ହେବ ଭବ୍ୟ ଆୟୋଜନ। ଜାନୁଆରୀ 12ରୁ ପୂଜାପାଠ ଆରମ୍ଭ ହୋଇ ଜାନୁଆରୀ 17ରେ ଶେଷ ହେବ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହାକୁ ଲୋକାର୍ପଣ କରିବେ। ଏଥିପାଇଁ ଶନିବାର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ଶୁକ୍ରବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରେ ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଏବଂ ଲୋକାର୍ପଣ ନେଇ ବୈଠକରେ ଆଲୋଚନା ଥିବାରୁ ତା ପୂର୍ବରୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି। ଚାରି ମହଲା ବିଶିଷ୍ଟ ଶ୍ରୀ ସେତୁ 51ଟି ସ୍ତମ୍ଭ ଉପରେ ଠିଆ ହୋଇଛି। ଉପର ମହଲାରେ ରହିଛି ସାଂସ୍କୃତିକ କେନ୍ଦ୍ର। ସେଠାରୁ ଭକ୍ତମାନେ ଶ୍ରୀମନ୍ଦିର ଓ ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ଦୃଶ୍ୟ ଦେଖି ଏକ ଭିନ୍ନ ଅନୁଭୂତି ହାସଲ କରିପାରିବେ। 1400 ଗାଡ଼ି ପାର୍କିଂ ସହ ଫୁଡକୋର୍ଟର ବି ବ୍ୟବସ୍ଥା ରହିଛି।
ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଇଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ, ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ ଫିଲିଂ ଆସିବ, କସ୍ମୋପଲିଟାନ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯେଉଁ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା।
ଶ୍ରୀସେତୁ ଅନୁଧ୍ୟାନ ପରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ କାର୍ଯ୍ୟ ବୁଲି ଦେଖିଥିଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ମୁଖ୍ୟ ଆକର୍ଷଣ ରହିଛି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲୋକ୍ ରୁମ୍, ସୂଚନା ଏବଂ ଦାନ କେନ୍ଦ୍ର, ସର୍ବସାଧାରଣଙ୍କ ପାଇଁ ଶୌଚାଳୟ, ସେବାୟତଙ୍କ ପାଇଁ ଶୌଚାଳୟ, ବିଶ୍ରାମ ସ୍ଥଳ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା କାର୍ଯ୍ୟ ସାରିବାକୁ ପ୍ରଶାସନ କାମ ଜାରି ରଖିଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସାରିବା ପାଇଁ ଦୁଇଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ।
ସେମାନେ ସୁବିଧାରେ ମହାପ୍ରଭୁଙ୍କର ଇଏ ପରିକ୍ରମାରେ ବୁଲିକି ଏବଂ ଯାହା ଯାହା ତାଙ୍କର ଆବଶ୍ୟକତା ରହୁଛି କ୍ଲୋକ୍ ରୁମ୍ର ଆଉ ରେଷ୍ଟ ରୁମ୍ର ତାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁ ଯେ ଏହାଦ୍ୱାରା ଅସଂଖ୍ୟ ଭକ୍ତମାନଙ୍କର ନିଶ୍ଚିତ ଭାବରେ ବହୁତ ସୁବିଧା ଉପଲବ୍ଧ ହେବ।
ନଭେମ୍ବର 15 ସୁଦ୍ଧା ଆମେ ଲ୍ୟାଣ୍ଡସ୍କେପ୍ ଚାରିପଟେ, ଉତ୍ତର ପଟେ, ଦକ୍ଷିଣ ପଟେ ଏବଂ ପଶ୍ଚିମ ପଟେ, ତିନି ପଟେ ଆମେ ଲ୍ୟାଣ୍ଡସ୍କେପ୍ ଜୋନ୍ କରିଦେବୁ। ଆଉ ପେଡିଷ୍ଟ୍ରିଆନ୍ ପାଥରେ ଯେଉଁ ବର୍ତ୍ତମାନ କିଛିଟା ରହିଛି, ଯେଉଁଟାକି ଆମର ସେପଟେ ଆମର LT and ELV ଲାଇନ୍ର ସବୁ କେବୁଲ ଯାଉଛି, କେବୁଲ ଯିବା ମାନେ ଆମେ ପକେଇଲା ପରେ ତା ଉପରେ ଆମେ ପେଭର ବ୍ଲକ୍ ପକେଇକି ସେ ବି କାମ କମ୍ପ୍ଲିଟ୍ କରିଦେବୁ।
ଆଗ ପରିକ୍ରମା ମାର୍ଗ ସରିବା ଦରକାର। ସେ ପରିକ୍ରମା ମାର୍ଗକୁ ଯେଉଁ ସାହି ବସ୍ତି ସାହିମାନଙ୍କ ଯେଉଁ କନେକ୍ଟ ହେଇଛି, ସେଗୁଡ଼ା ସବୁ ଠିକ୍ଠାକ୍ ହେଇଯିବା ଦରକାର ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏ କାର୍ଯ୍ୟ ସରିବା ଦରକାର। ଡିସେମ୍ବର 15 ଅଛି, ଡେଡ଼ଲାଇନ୍ ଅଛି।
ଶ୍ରୀସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଏକ ସୁଖଦ ଅନୁଭୂତି ନେଇ ଫେରିବେ। ଏଥିସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଗଜପତି ମହାରାଜା ଆଶାବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଗୋଟିଏ ପରେ ଗୋଟିଏ ଶରଣାର୍ଥୀ ଶିବିର ଏବଂ ହସ୍ପିଟାଲକୁ ଟାର୍ଗେଟ କରୁଛି ଇସ୍ରାଏଲୀ ସେନା। ଗାଜା ହୋଇଗଲାଣି ମଶାଣି, ସୃଷ୍ଟି ହେଲାଣି ମୃତ୍ୟୁର ପାହାଡ଼। ସେପଟେ ଯୁଦ୍ଧ ଭିତରେ ତୃତୀୟ ଥର ପାଇଁ ତେଲ ଆଭିଭରେ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ରାସ୍ତାଘାଟ, ଘରଦ୍ୱାର ସବୁଠି ଏବେ ଇସ୍ରାଏଲ ସେନାର ରାଜୁତି। କେତେବେଳେ ସ୍ଥଳପଥରେ ଆକ୍ରମଣ ତ କେତେବେଳେ ଆକାଶ ପଛରୁ ହେଉଛି ଆକ୍ରମଣ। କି ଦିନ କି ରାତି ଗାଜାରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଆକାଶ ମାର୍ଗରୁ ଜୋରଦାର ଟାର୍ଗେଟ ସହିତ ଗ୍ରାଉଣ୍ଡରେ ମଧ୍ୟ ଆକ୍ରମଣ ହେଉଛି। ଗାଜା ସୀମା ଭିତରେ ଇସ୍ରାଏଲି ସେନାର ଶହ ଶହ ଟ୍ୟାଙ୍କ ପ୍ରବେଶ କରି Hamas hideout, anti tank missile site, ସାମରିକ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି। ହେଲିକପ୍ଟର, UAV, ଡ୍ରୋନକୁ ବି ବ୍ୟବହାର କରୁଛି ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧକୁ 28 ଦିନ ପୂରିଛି। ଗାଜାରେ ମୃତ୍ୟୁ ସଂଖ୍ୟା 9000 ଟପିଲାଣି। ମୃତକଙ୍କ ଭିତରେ ଅଧିକାଂଶ ଶିଶୁ ଓ ମହିଳା। 20,000ରୁ ଅଧିକ ଲୋକ ଆହତ। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ଅତର୍କିତ ଆକ୍ରମଣ ପରଠୁ ରକ୍ତମୁଖା ଇସ୍ରାଏଲି ସେନା ଦିନ ନାହିଁ ରାତି ନାହିଁ ଗାଜା ଷ୍ଟ୍ରିପ୍ରେ ଘନ ଘନ ଆକ୍ରମଣ କରିଚାଲିଛି। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଲକ୍ଷ୍ୟରେ ଅପରେସନ ଜାରି ରଖିଛି ଇସ୍ରାଏଲ। ଏହା ଭିତରେ ହମାସ ବି ଦେଉଛି ମୁହଁ ତୋଡ଼ ଜବାବ। ହମାସର ମିଲିଟାରୀ ୱିଙ୍ଗ ଏକ ଭିଡିଓ ଜାରି କରିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ହମାସର ଦୁଇ ଆତଙ୍କବାଦୀ ଲୁଚି ଲୁଚି ଆଣ୍ଟି ଆର୍ମୋର ସାହାଯ୍ୟରେ ଇସ୍ରାଏଲ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ଚାହୁଁ ଚାହୁଁ ଟ୍ୟାଙ୍କଟି ଉଡ଼ିଯାଉଛି। ଅଲ୍ କସମ ବ୍ରିଗେଡ୍ ପକ୍ଷରୁ କୁହାଯାଇଛି ୟାସିନ୍ 105 ଦ୍ୱାରା ଟ୍ୟାଙ୍କକୁ ଟାର୍ଗେଟ କରାଯାଇଛି। ହମାସ ପକ୍ଷରୁ ଜାରି ଭିଡିଓର କେଉଁ ଅଞ୍ଚଳର ଜଣାପଡ଼ିନି। 4 ଦିନ ହେଲା ଗାଜାରେ ଗ୍ରାଉଣ୍ଡ ଅପରେସନ କରୁଛି ଇସ୍ରାଏଲ ସେନା। ଅକ୍ଟୋବର 7 ତାରିଖ ଆକ୍ରମଣ ପରେ ଏହାର ପ୍ରତିଶୋଧ ନେଉଛି ଇସ୍ରାଏଲ।
ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 27 ଦିନ। ଗାଜା ଷ୍ଟ୍ରିପ୍ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଗୋଟିଏ ପରେ ଗୋଟିଏ ଶରଣାର୍ଥୀ ଶିବିର ଏବଂ ହସ୍ପିଟାଲକୁ କରିଚାଲିଛି ବୋମା ମାଡ଼ ଏବଂ ରକେଟ୍ ମାଡ଼। ତୃତୀୟ ଥର ପାଇଁ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଇସ୍ରାଏଲର ଆତ୍ମରକ୍ଷା କଥା ସେ ଦୋହରାଇବା ସହିତ ଗାଜାରେ କିଭଳି ସାଧାରଣ ଲୋକଙ୍କ ମୃତ୍ୟୁ ନ ହେବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ଇସ୍ରାଏଲ ହମାସ ଯୁଦ୍ଧକୁ 27 ଦିନ ପୁରିଲା। ଗୋଟିଏ ବି ଦିନ ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଉଭୟ ଆକାଶ ଓ ସ୍ଥଳପଥରୁ କରିଚାଲିଛି ଘନ ଘନ ବୋମା ଓ ରକେଟ ମାଡ଼। ଶରଣାର୍ଥୀ ଶିବିର ସହିତ ହସ୍ପିଟାଲ ବି ବାଦ୍ ପଡୁନି। କହିବାକୁ ଗଲେ ମୃତ୍ୟୁର ପାହାଡ଼ ଗଦା କରି ଗାଜା ଷ୍ଟ୍ରିପ୍କୁ ମଶାଣି କରିଦେଲାଣି ଆଇଡିଏଫ୍। ଇସ୍ରାଏଲ କହୁଛି ହମାସକୁ ଟାର୍ଗେଟ କରୁଛି, ହେଲେ ପ୍ରାଣ ହରାଉଛନ୍ତି ସାଧାରଣ ଜନତା, ନିଷ୍ପାପ ଶିଶୁ, ନିରୀହ ମହିଳା। ଯୁଦ୍ଧ ବନ୍ଦ କରିବାକୁ ବିଭିନ୍ନ ଦେଶ ନିବେଦନ କରିଚାଲିଛନ୍ତି। ଜାତିସଂଘ ସାଧାରଣ ଅଧିବେଶନରେ ବି ଏ ନେଇ ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ଇସ୍ରାଏଲ ସେଥିପ୍ରତି କର୍ଣ୍ଣପାତ କରୁନି। ହମାସର ଆକ୍ରମଣ ପରଠାରୁ ଇସ୍ରାଏଲକୁ ସମର୍ଥନ କରିଆସୁଛି ଆମେରିକା। ଆତ୍ମରକ୍ଷାର ଦ୍ୱାହି ଦେଇ ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ସମର୍ଥନ କରିଚାଲିଛି। ଯୁଦ୍ଧ ଭିତରେ ତୃତୀୟ ଥର ପାଇଁ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଇସ୍ରାଏଲର ଆତ୍ମରକ୍ଷା କଥାକୁ ସେ ଦୋହରାଇଥିବା ବେଳେ ଗାଜାରେ ଯେମିତି ସାଧାରଣ ଜନତାଙ୍କ ମୃତ୍ୟୁରେ ରୋକ ଲାଗିବ ତା ଉପରେ ଗୁରୁତ୍ୱ ବି ଦେଇଛନ୍ତି।
The fact that it cynically and monstrously, deliberately has people, men, women, and children, as human shields, puts its command posts, puts its leadership, puts its fighters, puts its weapons, puts its munitions underneath hospitals or even inside them, schools, mosques, makes this incredibly challenging.
ଇସ୍ରାଏଲର ହମାସ ବିରୋଧୀ ଯୁଦ୍ଧରେ ସାମୟିକ ବିରତି ଚାହିଁଛି ଆମେରିକା। କେବଳ ଗାଜା ଲୋକଙ୍କ ପାଖରେ ମାନବୀୟ ସହାୟତା ପାଇଁ ଆମେରିକା ସାମୟିକ ଯୁଦ୍ଧ ବିରତି ଉପରେ ଗୁରୁତ୍ୱ ଦେଇଛି। ସେପଟେ ଗାଜାର ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛି ଜାତିସଂଘ।
I think in our statement of administration policy, we laid out very clearly why we wouldn't want to do that and why we think that all of the things we've asked for in the supplemental are important. And let's go back on the Israel only thing.
Gaza ଷ୍ଟ୍ରିପ୍କୁ ଚାରିପଟୁ ଘେରି ରଖିଛି ଇସ୍ରାଏଲ ସେନା। ଇନ୍ଧନ ଅଭାବରୁ ଗାଜା ଅନ୍ଧାର ହୋଇଯାଇଥିବା ବେଳେ 36ଟି ଡାକ୍ତରଖାନାରୁ 14ଟି ବନ୍ଦ ହୋଇଗଲାଣି। ଯଦି ଇନ୍ଧନ ନ ପହଞ୍ଚେ ତେବେ ଅନ୍ୟଗୁଡ଼ିକ ବି ଖୁବ୍ ଶୀଘ୍ର ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯିବ। ପୁଣି ଔଷଧ ଓ ଅନ୍ୟ ସାମଗ୍ରୀର ଘୋର ଅଭାବ ଆହତଙ୍କ ଚିକିତ୍ସାରେ ବାଧକ ସାଜିବ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
14 out of 36 hospitals in the Gaza Strip are non-functional. However, functionality is affected by lack of food and clean water and the lack of fuel to power generators.
ଗାଜାର କିଛି ଲୋକ ଇସ୍ରାଏଲରେ କାମଧନ୍ଦା କରୁଥିଲେ। ଇସ୍ରାଏଲ ସରକାରଙ୍କ ଅନୁମତି ନେଇ ସେମାନେ ସେଠାରେ ରହୁଥିଲେ। ତେବେ ଯୁଦ୍ଧର 27 ଦିନ ପରେ ସେମାନଙ୍କୁ ଇସ୍ରାଏଲ ସରକାର ତଡ଼ି ଦେଇଛନ୍ତି। ଗାଜାକୁ ଫେରିବାକୁ ହିଁ ସେମାନଙ୍କୁ ବାଧ୍ୟ କରାଯାଇଛି। ପ୍ରାୟ 18,000 ଗାଜା ଲୋକଙ୍କୁ ଫେରାଇ ଦେଇଛି Israel. Bureau report, News 18 Odia.
Killer Range Rover ଦୁର୍ଘଟଣା କରି ଯୁବତୀଙ୍କ ଜୀବନ ନେଲା, ଅନ୍ୟ ଜଣେ ଗୁରୁତର ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗତ 31 ତାରିଖ ଭୁବନେଶ୍ୱର ପାୱାର ହାଉସ୍ ଛକରେ ରେଞ୍ଜ ରୋଭର ଗାଡ଼ି ଧକ୍କାରେ ଗୁରୁତର ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଲୋପାମୁଦ୍ରା ସାହୁ। ସେପଟେ ରେଞ୍ଜ ରୋଭର ପ୍ରତି ପୋଲିସର ଅନୁକମ୍ପାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀର କିଲର ରେଞ୍ଜ ରୋଭର ଧକ୍କା ଦେଇ ନେଇଗଲା ଯୁବତୀଙ୍କ ଜୀବନ। ରାଜଧାନୀରେ ବେପରୱା ଗାଡ଼ି ଚାଳନାର ପରିଣତି। ମଙ୍ଗଳବାର 31 ଅକ୍ଟୋବର, ସ୍ଥାନ ଭୁବନେଶ୍ୱର ପାୱାର ହାଉସ୍ ଛକ, ସମୟ ଅପରାହ୍ନ 3:30। ଜୟଦେବ ବିହାର ପଟୁ ଦ୍ରୁତ ଗତିରେ ଆସୁଥିଲା OD 33 AF 6726 number ବିଶିଷ୍ଟ ଏକ କଳା ରଙ୍ଗର ରେଞ୍ଜ ରୋଭର। ପାୱାର ହାଉସ୍ ଛକ ଅତିକ୍ରମ କରୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା ରେଞ୍ଜ ରୋଭର। ଚଳନ୍ତା ବାଇକ୍ରୁ ଛିଟକି ପଡ଼ିଥିଲେ ବାଇକ୍ରେ ବସିଥିବା ଜଣେ ଯୁବକ ଓ ଯୁବତୀ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ତୁରନ୍ତ ନେଇ ଭର୍ତ୍ତି କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ। ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ହେଲେ ଲୋପାମୁଦ୍ରା ସାହୁ। ଆହତ ଯୁବକ ହେଲେ ଅବସରପ୍ରାପ୍ତ ସିଆଇଏସ୍ଏଫ୍ ଯବାନ କାହ୍ନୁଚରଣ ନାୟକ। ଲୋପାମୁଦ୍ରାଙ୍କ ଘର ଯାଜପୁର ବରୀ ଅଞ୍ଚଳରେ। ସେ ଭୁବନେଶ୍ୱରରୁ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ସମାପ୍ତ କରି ଚାକିରି ସନ୍ଧାନରେ ଥିଲେ।
ଦ୍ୱିତୀୟ କଥା ପୁରା ଗୁରୁତର ଥିଲା। ସେ ଗୋଡ଼, ବାଁ ପଟ ଗୋଡ଼ ଭାଙ୍ଗି ଯାଇଥିଲା, ଡାହାଣ ହାତ, ବାଁ ପଟ ହାତ ଗୋଡ଼ ଟୋଟାଲ ଭାଙ୍ଗି ଯାଇଥିଲା, ମୁଣ୍ଡରେ ବାରିକର ଆଘାତ ଲାଗିଥିଲା। ଗାଡ଼ି କାହାର ଥିଲା ଆମେ ବି ଜାଣିନୁ, ଯାହା ନ୍ୟୁଜ୍ ସୋସିଆଲ ମିଡ଼ିଆ ଦେଖିକି ଜାଣିଛୁ। ଗାଡ଼ି ବି କାହାର ଥିଲା, ଆମକୁ ନ୍ୟାୟ ଦରକାର।
ବଡ଼ ବଡ଼ ଲୋକମାନେ ଆମକୁ ସାହାଯ୍ୟ କରିପାରୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ଆମର କୌଣସି ସାହାଯ୍ୟ କରିପାରୁନାହାନ୍ତି। ମାନେ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଛି, ମାନେ ସାଧାରଣ ଜନସାଧାରଣ ମାନେ ଡାକିଛି, ସେମାନେ ଯଦି ହାତ ବଢ଼େଇବେ, ମୋ ଭାଇ ମୁଁ ତ 100% ଏତିକି ମୋର ବିଶ୍ୱାସ, ଜନସାଧାରଣ ମାନେ ହାତ ବଢ଼େଇବେ।
31 ତାରିଖ ଅପରାହ୍ନରେ ଜୟଦେବ ବିହାର ପଟୁ ଆସୁଥିବା ଏକ ରେଞ୍ଜ ରୋଭର ପାୱାର ହାଉସ୍ ଟ୍ରାଫିକରେ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ଟ୍ରାଫିକ ପୋଲିସ ଡିଏଭି ପଟକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଠିକ୍ ସମୟରେ ଏକ ଦ୍ରୁତ ବେଗରେ ଜୟଦେବ ବିହାର ପଟୁ ଆମ୍ବୁଲାନ୍ସ ମଧ୍ୟ ଆସିଲା, ଯାହାକୁ ନେଇ ରେଞ୍ଜ ରୋଭରକୁ ରହିବା ପାଇଁ ଟ୍ରାଫିକ ପୋଲିସ ମଧ୍ୟ ଇସାରା କଲେ। ହେଲେ ଏ ନିୟମକୁ ନ ମାନି ରେଞ୍ଜ ରୋଭର ଦ୍ରୁତ ବେଗରେ ଟ୍ରାଫିକ ପାର ହେବାକୁ ଚେଷ୍ଟା କରିଥିଲା, ଯାହାଫଳରେ ଠିକ୍ ସେହି ସମୟରେ ଏକ ବାଇକ୍ ଯୋଗେ ଡିଏଭି ପଟୁ ଆସୁଥିବା ଚାଳକଙ୍କୁ ଦ୍ରୁତ ବେଗରେ ଧକ୍କା ଦେଲା ରେଞ୍ଜ ରୋଭର।
ତେଣୁ ଦୁର୍ଘଟଣା ପରେ ରେଞ୍ଜ ରୋଭର ଗାଡ଼ିର ଅବସ୍ଥା କେମିତି ହୋଇଛି, କେତେ ଜୋରରେ ରେଞ୍ଜ ରୋଭର ସ୍କୁଟିକୁ ଧକ୍କା ଦେଇଥିଲା ଯେ ତାର ଆଗ ପଟ ବେଲୁନ ବାହାରି ଆସିଥିଲା, ସମ୍ମୁଖ ପଟ ନମ୍ବର ପ୍ଲେଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାୱାର ହାଉସ୍ ଛକରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ରେଞ୍ଜ ରୋଭର। ଦୁର୍ଘଟଣା ପରେ ଗାଡ଼ି ଜବତ କରିବା ସହ ଚାଳକଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଏହି ଦୁର୍ଘଟଣା ପରେ ଦାମୀ ରେଞ୍ଜ ରୋଭର ଗାଡ଼ି କାହାର ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଜାରି କରିଥିଲା ପ୍ରେସ୍ ରିଲିଜ, ଯେଉଁଥିରେ ପୋଲିସ ଉଲ୍ଲେଖ କରିଥିଲା ଜବତ ଗାଡ଼ିର ନମ୍ବର ହେଉଛି OD 33 AF 6727। କିନ୍ତୁ ଦୁର୍ଘଟଣା ସମୟରେ ଗାଡ଼ିର ନମ୍ବର ଥିଲା OD 23 K 0006। କାହିଁକି ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଯାଇଥିଲା ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ଦକ୍ଷତା ତାଲିମ ସହିତ ବିଦେଶରେ ନିଯୁକ୍ତି ଦେବା ପାଇଁ ଏନ୍ଏସ୍ଡିସି ଏବଂ ଡିପି ୱାର୍ଲଡର we one ମଧ୍ୟରେ ଚୁକ୍ତି ସ୍ୱାକ୍ଷର। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଏଇ ଗସ୍ତର ଶେଷ ଦିନରେ ଦୁବାଇରେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଦ୍ୱାରା ଭାରତୀୟ ଯୁବକଙ୍କୁ ଦକ୍ଷତା ତାଲିମ ଦେବା ସହିତ ବିଦେଶରେ ନିଯୁକ୍ତି ସୃଷ୍ଟି କରିବ। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ଏହା ସହିତ ଭିଏଫ୍ଏସ୍ ଗ୍ଲୋବାଲ ଏବଂ ଟ୍ରାନ୍ସୱାର୍ଲଡର ଟିମ୍ଗୁଡ଼ିକ ମଧ୍ୟରେ ବୈଠକ ଫଳପ୍ରଦ ହୋଇଛି। ଦୁବାଇସ୍ଥିତ ଲଜିଷ୍ଟିକ୍ କମ୍ପାନୀ ଡିପି ୱାର୍ଲଡ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଧର୍ମେନ୍ଦ୍ର କହିଥିଲେ କି ଭାରତ ହେଉଛି ବ୍ୟାପକ ପ୍ରତିଭାର ଭଣ୍ଡାର। ଦେଶର ଯୁବାକାଂକ୍ଷା ପୂରଣ କରିବା ଏବଂ ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସେହିଭଳି ଏହି ତିନିଦିନିଆ ଗସ୍ତ ସମୟରେ ୟୁଏଇରେ 105ଟି ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟର ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦୁବାଇରେ ସିବିଏସ୍ଇର ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ଦ୍ୱାରା ପ୍ରବାସୀ ଭାରତୀୟମାନେ ଉପକୃତ ହେବେ ବୋଲି କହିଛନ୍ତି। ଇଏଫ୍ଏସ୍ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ସର୍ଭିସ ଗ୍ରୁପ୍ର ସିଇଓ ତାରିକ ଚୌହାନଙ୍କ ସହିତ ମଧ୍ୟ ବୈଠକରେ ଯୋଗ ଦେଇଥିଲେ।